ତୋ ପାଇଁ ବିଷ ଖାଇଥିଲି, ତୋ ପାଇଁ ମୋ ଫ୍ୟାନରେ ଦଉଡ଼ି ଲଗେଇଥିଲି, ମନେ ଅଛି?
ପ୍ରେମିକ ପାଇଁ ଆତ୍ମହତ୍ୟା ଉଦ୍ୟମ କଲେ ରାନୀ ପଣ୍ଡା। ପ୍ରେମରେ ବିଫଳ ହୋଇଥିଲେ।
କଣ କହିଥିଲୁ? ତତେ ମୁଁ କହିଥିଲି କି ହାତ କାଟିବାକୁ? ତତେ ମୁଁ କହିଥିଲି କି ବିଷ ଖାଇବାକୁ? ତତେ ମୁଁ କହିଥିଲି କି ମଦ ପିଇ ଗଡ଼ିବାକୁ? ତତେ ମୁଁ କହିଥିଲି କି ଫ୍ୟାନରେ ରସି ଲଗେଇବାକୁ?
ଆଉ ଆତ୍ମହତ୍ୟା କରି ଜୀବନ ହାରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ପ୍ରେମିକ ବିକ୍ରମ ପାଇଁ ରାନୀ ପଣ୍ଡା ବିଷ ପିଇ ଦୌଡ଼ା ମଧ୍ୟ ଦେଇଥିଲେ।
ତୋ ପାଇଁ ବିଷ ଖାଇଥିଲି, ତୋ ପାଇଁ ମୋ ଫ୍ୟାନରେ ଦଉଡ଼ି ଲଗେଇଥିଲି, ମନେ ଅଛି?
ଦର୍ଶକ ବନ୍ଧୁ, ପ୍ରେମରେ ହାରିଥିଲେ, ସେପଟେ ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଥିଲେ ରାନୀ ପଣ୍ଡା। ପ୍ରେମିକ ଚାଲିଗଲା ପରେ ବିଷ ପିଇ ଜୀବନ ହାରିବାକୁ ନିଷ୍ପତ୍ତି ନେଇଥିଲେ ରାନୀ ପଣ୍ଡା। ଆଉ ମରିଗଲା ପରେ ସବୁକିଛି ସମାଧାନ ହେଇଯିବ ଭାବି ଏମିତି କିଛି ନିଷ୍ପତ୍ତି କରିଥିଲେ। ହଁ ଆଜ୍ଞା, ରାନୀ ପଣ୍ଡାଙ୍କ 8 ବର୍ଷର ପ୍ରେମ ସମ୍ପର୍କ ଥିଲା। ଭାବିଥିଲେ ପ୍ରେମ କରିବି, ପ୍ରେମିକ ବିକ୍ରମକୁ ବାହା ହେବି ଆଉ 7 ଜନ୍ମର ସାଥୀ କରି ମଧ୍ୟ ରଖିବି। କିନ୍ତୁ ଦର୍ଶକ ବନ୍ଧୁ, ନା ପ୍ରେମିକ ରାଣୀଙ୍କ ପ୍ରେମକୁ ବୁଝିପାରିଲା, ନା ରାଣୀଙ୍କ ହାତ ଧରି ବାଟ ଚାଲିବାକୁ ପସନ୍ଦ କରିଥିଲା। ସେଥିପାଇଁ ତ ରାଣୀ ପଣ୍ଡାଙ୍କ ସମ୍ପର୍କରେ ଥାଇ ମଧ୍ୟ କୁଆଡ଼େ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖିଲା, ଯାହାକି ରାନୀ ପଣ୍ଡା ନିଜେ କହିଛନ୍ତି।
ଭୁଲ କରିଛୁ, ସାମ୍ନା କରିବୁ। ମୁଁ ବି ତୋ ପାଇଁ ଭେନ୍ କାଟିଥିଲି, ତୋ ପାଇଁ ବିଷ ଖାଇଥିଲି, ତୋ ପାଇଁ ମୋ ଫ୍ୟାନରେ ଦଉଡ଼ି ଲଗେଇଥିଲି, ମନେ ଅଛି? ମନେ ଅଛି ନା ଭୁଲି ଯାଇଛୁ? ସାମ୍ନା କର। ବିଷ ଖାଇ କଣ ମରିବୁ ବେ? ମୁଁ ବି ବିଷ ଖାଇବାକୁ ତୋ ପାଇଁ ପଛେଇ ନଥିଲି, ସବୁ କିଛି ତୋ ପାଇଁ କରିଛି।
ଆଉ ରାନୀ ପଣ୍ଡାକୁ ନିଜଠୁ ଦୂରେଇ ଦେଇ ପ୍ରେମିକ ବିକ୍ରମ ଶେଷରେ ଅନ୍ୟ ଝିଅକୁ ପ୍ରେମ କରି ତାକୁ ଲୁଚି ଲୁଚି ବିବାହ କରିବାକୁ ସ୍ୱପ୍ନ ଦେଖୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ପ୍ରେମରେ ଧୋକା ଖାଇଥିବା ରାନୀ ଆଉ କେତେ ଦିନ ବା ଚୁପ୍ ରହିଥାନ୍ତା? ଶେଷରେ ପ୍ରେମିକ ବିକ୍ରମ ନାଁରେ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ହଁ ଆଜ୍ଞା, ଆଉ ଏ ଭିତରେ ସବୁଠୁ ବଡ଼ କଥା ହେଉଛି, ଯେଉଁ ପ୍ରେମିକ ବିକ୍ରମ ପାଇଁ ଗତକାଲି ରାନୀ ପଣ୍ଡା ଥାନାରେ ଅଭିଯୋଗ କରିଛନ୍ତି, ସେହି ବିକ୍ରମ ପାଇଁ ଦିନ ଥିଲା ରାନୀ ପଣ୍ଡା ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସେହି ବିକ୍ରମ ପାଇଁ ରାନୀ ପଣ୍ଡା ବିଷ ପିଇଥିଲେ ଆଉ ରସିରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏତେ ବଡ଼ ଝିଅଟା ଆଉ କେତେ ବା ଦୁଃଖ ସହିଥାନ୍ତା? ଶେଷରେ ଯେତେବେଳେ ଜାଣିବାକୁ ପାଇଥିଲେ ବିକ୍ରମ ଆଉ କାହାକୁ ବାହା ହେବାକୁ ଯାଉଛି, ସେତେବେଳେ ତା ବିରୁଦ୍ଧରେ ଥାନାରେ ଅଭିଯୋଗ କରିଛନ୍ତି। ଆଉ ଏତେ ବର୍ଷ ଧରି ଯେଉଁ ଭଲ ପାଇବା କଥାକୁ ନେଇ ରାନୀ ପଣ୍ଡା ନିଜ ଛାତି ତଳେ ଲୁଚାଇ ରଖିଥିଲେ, ତାହା ସବୁ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ତାହେଲେ ଦେଖିବାକୁ ବାକି ରହିଲା ଆଗକୁ ରାନୀ ପଣ୍ଡାକୁ ନେଇ, ବିକ୍ରମକୁ ନେଇ କ'ଣ ସବୁ ଘଟଣା ଘଟିବାକୁ ଯାଉଛି। ଭୁବନେଶ୍ୱରରୁ ରଞ୍ଜନ ମହାଣଙ୍କ ରିପୋର୍ଟ, ଏବାର ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।